ନମସ୍କାର। ଆଜିର ମୁଖ୍ୟ ଖବରରେ ଦିଲ୍ଲୀ ବିସ୍ଫୋରଣ ଘଟଣା, ଆସିଲା ସନ୍ଦିଗ୍ଧଙ୍କ ଫଟୋ। ଜାଣନ୍ତୁ ଦିଲ୍ଲୀ ବ୍ଲାଷ୍ଟ ଘଟଣା ପୂର୍ବରୁ କ'ଣ କରୁଥିଲେ। ଏବେ ସମ୍ପୂର୍ଣ୍ଣ ଖବର। ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ହୋଇଥିବା ବିସ୍ଫୋରଣ ରାଜଧାନୀକୁ ଥରାଇ ଦେଇଛି। ଦିଲ୍ଲୀ ପୋଲିସ ବିସ୍ଫୋରଣର ତଦନ୍ତକୁ ଜୋରଦାର କରିଛି। ପ୍ରାରମ୍ଭିକ ତଦନ୍ତରୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି, ଯାହା ଘଟଣାଟିକୁ ଜମ୍ମୁ କାଶ୍ମୀର ସହିତ ଜଡ଼ିତ ମନେହୁଏ। ଯେଉଁ କାରରେ ବିସ୍ଫୋରଣ ଘଟିଥିଲା, ତାହା ପୂର୍ବରୁ କାଶ୍ମୀରର ପୁଲୱାମା ଜିଲ୍ଲାର ଜଣେ ଡାକ୍ତରଙ୍କ ମାଲିକାନାରେ ଥିଲା। ପୋଲିସ ଗାଡ଼ିର ବର୍ତ୍ତମାନର ମାଲିକ ଏବଂ ତାଙ୍କ ସହିତ ଜଡ଼ିତ ଲୋକଙ୍କ ଖୋଜାଖୋଜି ଆରମ୍ଭ କରିଛି। ଦିଲ୍ଲୀ ପୋଲିସ ବିସ୍ଫୋରଣ ସ୍ଥାନ ନିକଟରେ ସ୍ଥାପିତ ସିସିଟିଭି କ୍ୟାମେରାରୁ ଗୁରୁତ୍ୱପୂର୍ଣ୍ଣ ଫୁଟେଜ ପାଇଛି। ଫୁଟେଜରେ ଦେଖାଯାଉଛି ଯେ ଜଣେ ସନ୍ଦିଗ୍ଧ ବ୍ୟକ୍ତି କାର ସହିତ ପାର୍କିଂ ଅଞ୍ଚଳରେ ପ୍ରବେଶ କରୁଛନ୍ତି ଏବଂ ତାପରେ କିଛି ସମୟ ପରେ ସେଠାରୁ ଚାଲିଯାଉଛନ୍ତି। ସେ ଟି-ସାର୍ଟ ପିନ୍ଧିଥିବା ଦେଖାଯାଇଛି। ତଦନ୍ତକାରୀଙ୍କ ଅନୁଯାୟୀ, ଘଟଣା ସମୟରେ ସନ୍ଦିଗ୍ଧ ବ୍ୟକ୍ତି ଏକା ଥିଲେ। ସେ କାର ବାହାର କରିବା ପୂର୍ବରୁ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ପାର୍କିଂରେ ରହିଥିଲେ। ସେହି ସମୟରେ ବିସ୍ଫୋରଣ ଘଟିଥିଲା। ଫୁଟେଜ ବ୍ୟବହାର କରି ପୋଲିସ ବର୍ତ୍ତମାନ ସନ୍ଦିଗ୍ଧ ବ୍ୟକ୍ତିଙ୍କ ରାସ୍ତାକୁ ଟ୍ରେସ୍ କରୁଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ କାର ଛାଡ଼ିବା ପରେ ଏହା ଦରିଆଗଞ୍ଜ ଆଡ଼କୁ ଯାଉଥିଲା। ପୋଲିସ ଦଳଗୁଡ଼ିକ ଏବେ ଦରିଆଗଞ୍ଜ ଏବଂ ସେଠାରୁ ସିସିଟିଭି ଫୁଟେଜ ଯାଞ୍ଚ କରୁଛନ୍ତି। ସନ୍ଦିଗ୍ଧ ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ଗତିବିଧିକୁ ଠାବ କରିବା ପାଇଁ ପାଖାପାଖି ଟୋଲ ପ୍ଲାଜା ଏବଂ ରାଜପଥରୁ ରେକର୍ଡିଂ ସମେତ ଏ ପର୍ଯ୍ୟନ୍ତ 100ରୁ ଅଧିକ କ୍ୟାମେରା ରେକର୍ଡିଂ ପ୍ରାପ୍ତ ହୋଇଛି। ଦିଲ୍ଲୀ ପୋଲିସ ସ୍ୱତନ୍ତ୍ର ସେଲ୍ ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ଜଡ଼ିତ ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନର ଧାରା 16 ଏବଂ 18 ଅନୁଯାୟୀ ଏକ ମାମଲା ରୁଜୁ କରିଛି। ଏହା ସହିତ ବିସ୍ଫୋରକ ଆଇନ ଏବଂ ଭାରତୀୟ ଦଣ୍ଡ ସଂହିତାରେ ଅନେକ ଧାରା ଲାଗୁ କରାଯାଇଛି। ଏହା ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ପୋଲିସ ବିସ୍ଫୋରଣକୁ ଏକ ଆତଙ୍କବାଦୀ ଷଡ଼ଯନ୍ତ୍ର ଭାବରେ ଦେଖୁଛି। ତଦନ୍ତରୁ ଜଣାପଡ଼ିଛି ଯେ ଯେଉଁ କାରରେ ବିସ୍ଫୋରଣ ଘଟିଥିଲା, ତାହା ପୁଲୱାମାର ତାରିକ ନାମକ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରାଯାଇଥିଲା। ଜମ୍ମୁ ଏବଂ କାଶ୍ମୀର ପୋଲିସ ବର୍ତ୍ତମାନ ପୁଲୱାମାରୁ ତାରିକଙ୍କୁ ଅଟକ ରଖିଛି ଏବଂ ତାଙ୍କୁ ପଚରାଉଚରା କରୁଛି। ଗାଡ଼ିର ମୂଳ ମାଲିକ ଦକ୍ଷିଣ କାଶ୍ମୀରର ବାସିନ୍ଦା ଡାକ୍ତର ଉମର ମହମ୍ମଦଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଫରିଦାବାଦ ଏବଂ ସହରାନପୁରରୁ ଅଟକ ରଖାଯାଇଥିବା ଡାକ୍ତର ଆଦିଲ ଏବଂ ମୁଜାମିଲଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ବିସ୍ଫୋରଣ ସହିତ ସେମାନଙ୍କର କୌଣସି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସମ୍ପର୍କ ଅଛି କି ନାହିଁ, ତାହା ପୋଲିସ ନିର୍ଣ୍ଣୟ କରିବାକୁ ଚେଷ୍ଟା କରୁଛି। ବିସ୍ଫୋରଣ ପରେ ଫରେନସିକ୍ ଟିମ୍ ଘଟଣାସ୍ଥଳରୁ ବିସ୍ଫୋରକ ସାମଗ୍ରୀର ନମୁନା ସଂଗ୍ରହ କରିଛି। ତଦନ୍ତକାରୀ ସଂସ୍ଥାଗୁଡ଼ିକ ବିସ୍ଫୋରଣରେ ବ୍ୟବହୃତ ବିସ୍ଫୋରକର ପ୍ରକାର ନିର୍ଣ୍ଣୟ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବିସ୍ଫୋରଣ କମ୍ ତୀବ୍ରତାର କିନ୍ତୁ ଯୋଜନାବଦ୍ଧ ଥିଲା। ଏହା ଥିଲା ଆଜିର ମୁଖ୍ୟ ଖବର। ରହୁଛୁ, ନମସ୍କାର।